ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 1 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି।
ଆଜିର ପ୍ରଥମ ଖବର, ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି। ସିମଲାରେ ଅନୁଷ୍ଠିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ 21,000 କୋଟି ଟଙ୍କା ପଠାଯାଇଛି। ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣ ସମ୍ମିଳନୀରେ ମୋଦି ଉଦ୍ବୋଧନ ଦେଇ କହିଛନ୍ତି, ଗତ 8 ବର୍ଷ ହେଲାଣି ନିଜକୁ କେବେ ପ୍ରଧାନମନ୍ତ୍ରୀ ବୋଲି ଭାବିନାହାନ୍ତି। ଲୋକଙ୍କ ପ୍ରଧାନ ସେବକ ଭାବେ ସେବା କରିଚାଲିଛି। ଭାରତବାସୀଙ୍କୁ ସୁଖ ଶାନ୍ତି କିଭଳି ମିଳିବ ସେ ନେଇ ନିରନ୍ତର କାମ କରିଚାଲିଛି। ପ୍ରତି ଭାରତୀୟଙ୍କ ମଙ୍ଗଳ ଓ ସୁରକ୍ଷା ମୋର ପ୍ରଥମ କର୍ତ୍ତବ୍ୟ। ସର୍ଜିକାଲ ଷ୍ଟ୍ରାଇକ୍ ଭାରତର ଗର୍ବ ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରାଯାଇଛି। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଆଜିର ଏହି କିସ୍ତିକୁ ମିଶାଇ ଏଯାଏଁ 11ଟି କିସ୍ତିରେ କୃଷକଙ୍କୁ ଟଙ୍କା ପଠାଯାଇ ସାରିଲାଣି। ପରବର୍ତ୍ତୀ ଖବର, କାଲିଠୁ ରୋଷେଇଶାଳରେ ପଡ଼ିବ ଚଡ଼କ, ମହଙ୍ଗା ହେବ ସିଲିଣ୍ଡର। ଗ୍ରାହକଙ୍କୁ ଲାଗିବ ପୁଣି ଝଟକା, ବଢ଼ିବ ମହଙ୍ଗା ବୋଝ। ପୁଣି ଥରେ ବଢ଼ିବାକୁ ଯାଉଛି ସିଲିଣ୍ଡରର ଦାମ। ବାସ୍ତବରେ ପ୍ରତି ମାସ ପହିଲାରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ନିର୍ଦ୍ଧାରଣ ହୋଇଥାଏ। ଯାହା ଅନୁମାନ ଲଗାଯାଉଛି କି ଆସନ୍ତାକାଲି ପୁଣି ଥରେ ସିଲିଣ୍ଡର ଦାମ ବଢ଼ିବାକୁ ଯାଉଛି। ସୂଚନା ଥାଉ କି ଜୁନ୍ 1ରୁ ରୋଷେଇ ଗ୍ୟାସ୍ ସହ ଅନେକ ଗୁଡ଼ିଏ ଜିନିଷର ଦର ବୃଦ୍ଧି ହେବାକୁ ଯାଉଛି। ଆନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ମୂଲ୍ୟରେ କ୍ରମାଗତ ବୃଦ୍ଧି ହେବାରେ ଲାଗିଛି। ଏପରି ପରିସ୍ଥିତିରେ ଯଦି ଆପଣ ବର୍ଦ୍ଧିତ ମୂଲ୍ୟରୁ ମୁକ୍ତି ଚାହୁଁଛନ୍ତି, ତେବେ ଆଜି ହିଁ ଆପଣଙ୍କର ଏଲପିଜି ସିଲିଣ୍ଡର ବୁକ୍ କରନ୍ତୁ। ଯଦି ଆପଣ ଆଜି ବୁକ୍ କରନ୍ତି, ତେବେ ଆପଣଙ୍କୁ ନୂଆ ଦର ଦେବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମେ 19ରେ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ 3.50 ଟଙ୍କା ବୃଦ୍ଧି କରିଥିଲେ। ବର୍ତ୍ତମାନ ଦିଲ୍ଲୀର ସବସିଡିଯୁକ୍ତ ଏଲପିଜି ସିଲିଣ୍ଡରର ମୂଲ୍ୟ 1003 ଟଙ୍କା ରହିଛି। ମୁମ୍ବାଇରେ ଘରୋଇ ଏଲପିଜିର ମୂଲ୍ୟ ସିଲିଣ୍ଡର ପିଛା 1003.50 ଟଙ୍କା। କୋଲକାତାରେ ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର ପାଇଁ 1029 ଟଙ୍କା ଦେବାକୁ ପଡୁଛି। ସେହିଭଳି ଚେନ୍ନାଇରେ ଘରୋଇ ସିଲିଣ୍ଡର ମୂଲ୍ୟ 1058 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରେ କାଳବୈଶାଖୀ। ଅର୍ଥାତ୍ ଜୁନ୍ 1 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା, ଦିନର ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବା। ପରବର୍ତ୍ତୀ ଖବର, ଜୁନ୍ 1ରୁ high security registration plate booking. SIAM in ପୋର୍ଟାଲରେ ଅନଲାଇନରେ କରିପାରିବେ ଆବେଦନ। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ଆସନ୍ତା ଜୁନ୍ 1ରୁ ବୁକିଂ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ Society of Indian Automobile Manufacture ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବୁକିଂ ପାଇଁ ସୋମବାର ରାଜ୍ୟ ପରିବହନ କମିଶନର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ଗାଡ଼ି ମାଲିକ କିପରି ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଆବେଦନ କରିବେ, ସେ ନେଇ ଏସ୍ଟିଏ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ସିଆମ୍ ପୋର୍ଟାଲକୁ ଯାଇ ବୁକ୍ ପାଇଁ ଏଚ୍ଏସ୍ଆର୍ପିରେ କ୍ଲିକ୍ କରିବେ। ଏହାପରେ ପୋର୍ଟାଲରେ ଦୁଇ ଚକିଆ କି ଚାରି ଚକିଆ ଗାଡ଼ିର ସୂଚନା ଦେବେ। କେଉଁ କମ୍ପାନୀ ଗାଡ଼ି, ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଲେଖିବାକୁ ପୋର୍ଟାଲ ତରଫରୁ କୁହାଯିବ। ଏହାକୁ କ୍ଲିକ୍ କରିବା ପରେ ରାଜ୍ୟ ସରକାରଙ୍କ ବାହନ ପୋର୍ଟାଲରୁ ଗାଡ଼ି ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରି ଏହି ପୋର୍ଟାଲରେ ଯଦି ସବୁ ତଥ୍ୟ ଠିକ୍ ଥାଏ, ତାହେଲେ କେଉଁ ଦିନ କେଉଁ ସ୍ଥାନରେ ଗାଡ଼ି ନମ୍ବର ଲଗାଇବାକୁ ଚାହୁଁଛନ୍ତି ସେ ନେଇ ଚଏସ୍ ଆସିବ। ପରବର୍ତ୍ତୀ ଖବର, ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନେବା ରେଳ ଯାତ୍ରୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଏହାକୁ
ଦୃଷ୍ଟିରେ ରଖି ରେଲୱେ ଏକ ଚେତାବନୀ ଜାରି କରି କହିଛି। ରେଳ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି ଲୋକଙ୍କୁ ଯାତ୍ରା ସମୟରେ କେବଳ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ନେବାକୁ ପରାମର୍ଶ ଦେଇଛି। ଟ୍ରେନରେ ବି ଏକ ସୀମିତ ସଂଖ୍ୟାରେ ଲଗେଜ ନେବା ପାଇଁ ରହିଛି, କିନ୍ତୁ ତଥାପି ଲୋକେ ଅଧିକ ଜିନିଷ ଧରି ଟ୍ରେନରେ ଯାତ୍ରା କରନ୍ତୁ, ଫଳରେ ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହୋଇଥାଏ। ଏଥିପାଇଁ ରେଲୱେ ଅଧିକ ସାମଗ୍ରୀ ଧରି ଯାତ୍ରା କରୁଥିବା ଲୋକଙ୍କ ପାଇଁ ଲଗେଜ ବୁକ୍ କରିବା ପାଇଁ ପରାମର୍ଶ ଦେଇଛି। ମନ୍ତ୍ରାଳୟ କହିଛନ୍ତି ଯେ ଯଦି ଅଧିକ ସାମାନ ରହିଛି, ତେବେ ପାର୍ସଲ କାର୍ଯ୍ୟାଳୟକୁ ଯାଇ ଲଗେଜ ବୁକ୍ କରିବାକୁ ହେବ। ରେଲୱେ ନିୟମ ଅନୁଯାୟୀ ଯାତ୍ରୀ 40ରୁ 70 କିଲୋଗ୍ରାମ ପର୍ଯ୍ୟନ୍ତ ସାମାନ ନେଇପାରିବେ। ଯଦି କେହି ଏହାଠାରୁ ଅଧିକ ସାମାନ ସହ ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଯାତ୍ରୀ ସ୍ଲିପର କ୍ଲାସରେ ନିଜ ସହ 40 କେଜି ପର୍ଯ୍ୟନ୍ତ ସାମାନ ରଖିପାରିବେ। ଟୁ ଟିୟର ଏସିରେ 50 କିଲୋ ଏବଂ ଫାଷ୍ଟ କ୍ଲାସ୍ ଏସିରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ସାମାନ ନିଜ ସାଥିରେ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଏହି ପାଞ୍ଚଟି ନିୟମରେ ହେବ ପରିବର୍ତ୍ତନ, ଯାହା ଆପଣଙ୍କ ପକେଟକୁ ସିଧାସଳଖ କରିବ ପ୍ରଭାବିତ। ଆପଣଙ୍କର ଇଏମ୍ଆଇ ମହଙ୍ଗା ହେବାକୁ ଯାଉଛି, ତେବେ ଯାନଗୁଡ଼ିକୁ ବୀମା କରିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଜୁନ୍ 1 ତାରିଖରୁ ଆହୁରି ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ବ୍ୟୟବହୁଳ ହେବ ଏସ୍ବିଆଇ ଘର ଋଣ ଇଏମ୍ଆଇ। ଜୁନ୍ 1 ତାରିଖରୁ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇରୁ ଘର ଋଣ ନେଇଥିବା ବ୍ୟକ୍ତିଙ୍କ ଇଏମ୍ଆଇ ମହଙ୍ଗା ହେବାକୁ ଯାଉଛି। କିମ୍ବା ଯଦି ଆପଣ ଏକ ନୂତନ ଘର କିଣିବା ପାଇଁ ଏସ୍ବିଆଇରୁ ଏକ ଘର ଋଣ ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ସୁଧରେ ଘର ଋଣ ପାଇବେ, ଯେଉଁଥିପାଇଁ ଇଏମ୍ଆଇ ମହଙ୍ଗା ହେବ। ଏସ୍ବିଆଇ ଏହା ଘରୋଇ ଋଣ ଲିଙ୍କ ହୋଇଥିବା ବାହ୍ୟ ବେଞ୍ଚମାର୍କ ଋଣ ହାରକୁ 40 ଆଧାର ପଏଣ୍ଟରୁ 7.5 ପ୍ରତିଶତକୁ ବୃଦ୍ଧି କରିଥିବା ବେଳେ ରେପୋ ଲିଙ୍କ ଋଣ ହାର 6.65% ପ୍ଲସ୍ ସିଆର୍ପି ହେବ। ତୃତୀୟ ପକ୍ଷ ମୋଟର ଇନ୍ସୁରାନ୍ସ ପ୍ରିମିୟମ ବୃଦ୍ଧି। ଯଦି ଆପଣଙ୍କର ଏକ ଗାଡ଼ି ଅଛି, ତେବେ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଯାଉଛି, କାରଣ ଜୁନ୍ 1 ତାରିଖରୁ ତୃତୀୟ ପକ୍ଷ ମୋଟର ବୀମାର ପ୍ରିମିୟମ ବୃଦ୍ଧି ହେବାକୁ ଯାଉଛି। ଏ ବାବଦରେ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ବିଭିନ୍ନ ବର୍ଗର ଯାନବାହନ ପାଇଁ ତୃତୀୟ ପକ୍ଷ ମୋଟର ଯାନ ବୀମା ପାଇଁ ପ୍ରିମିୟମ ବୃଦ୍ଧି କରିଛି, ଯାହା ଜୁନ୍ 1 ତାରିଖରୁ ଲାଗୁ ହେବ। ଏହି କାରଣରୁ କାର୍ ଏବଂ ଦୁଇଟି ଚକିଆ ବୀମା ମହଙ୍ଗା ହେବାକୁ ଯାଉଛି। ବିଜ୍ଞପ୍ତିରେ ସଂଶୋଧିତ ହାର ଅନୁଯାୟୀ 1000 ସିସି ଇଞ୍ଜିନ୍ କ୍ଷମତା ବିଶିଷ୍ଟ ଘରୋଇ କାରଗୁଡ଼ିକର ପ୍ରିମିୟମ ବର୍ତ୍ତମାନ 2074 ଟଙ୍କା ତୁଳନାରେ 2094 ଟଙ୍କା ହେବ।